ଝିଆରୀକୁ ବଳାତ୍କାର, ମଉସା ମାଉସୀ ଗିରଫ। ହଁ ଦର୍ଶକ ବନ୍ଧୁ, ଏଭଳି ଦୁର୍ଭାଗ୍ୟଜନକ ଘଟଣା ଘଟିଛି ଭୁବନେଶ୍ୱର ନୟାପଲ୍ଲୀ ଥାନା ଅଞ୍ଚଳରେ। ନାବାଳିକା ଝିଆରୀ ଘରେ ରହି ପାଠ ପଢୁଥିଲା। ମଉସା ଜବରଦସ୍ତ ବଳାତ୍କାର କରିବା ସହ ଅଶ୍ଳୀଳ ଭିଡିଓ ରେକର୍ଡ କରିଥିଲା। ମଉସାକୁ ସହଯୋଗ କରିବାକୁ ଝିଆରୀକୁ ବାଧ୍ୟ କରୁଥିଲା ମାଉସୀ। ପରେ ଭିଡିଓ ଭାଇରାଲ କରି ବ୍ଲାକମେଲ କରିଥିଲେ। ଏନେଇ ଅଭିଯୋଗରେ ନୟାପଲ୍ଲୀ ଥାନା ପୋଲିସ ମଉସା ମାଉସୀକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ଜୟକୃଷ୍ଣ ବେହେରା, ବୟସ 54, ଓ ତାଙ୍କ ପତ୍ନୀ ପ୍ରଭାନଳିନୀ ନାୟକ, ବୟସ 51। ଗତକାଲି ରାତିରେ ପୋଲିସ ଦୁହିଁଙ୍କୁ ଗିରଫ କରିଥିଲା। ଆଜି କୋର୍ଟ ଚାଲାଣ କରାଯାଇଛି। ସୂଚନା ଅନୁଯାୟୀ, କନ୍ଧମାଳ ରାଇକିଆର ଜୟକୃଷ୍ଣ ଦୀର୍ଘ ବର୍ଷ ହେବ ପରିବାର ସହ ନୟାପଲ୍ଲୀ ଅନ୍ନପୂର୍ଣ୍ଣା ଆପାର୍ଟମେଣ୍ଟରେ ରହୁଛନ୍ତି। କିଛି ବର୍ଷ ତଳେ ତାଙ୍କର 16 ବର୍ଷର ଝିଆରୀ ଭୁବନେଶ୍ୱରରେ ଯୁକ୍ତ 2 ପଢ଼ିବାକୁ ଭୁବନେଶ୍ୱର ଆସିଥିଲେ। ମଉସା ମାଉସୀଙ୍କ ପାଖରେ ରହି କଲେଜକୁ ଯାଉଥିଲେ। ଝିଆରୀ ତାଙ୍କ ଘରେ ରହିବାର 6 ମାସ ପରେ ମଉସା ଖରାପ ନଜର ପକାଇଥିଲେ। ଏମିତିକା ମୌକା ଦେଖି ନାବାଳିକା ଝିଆରୀକୁ ବଳାତ୍କାର କରିଥିଲେ। ମଉସା କହିଥିଲେ, ଯଦି ଏ ବିଷୟରେ କାହାକୁ ଜଣାଇବୁ ତାହେଲେ ତୋ ପାଠପଢ଼ା ବନ୍ଦ ହୋଇଯିବ ବୋଲି। ଝିଆରୀ ଡରିଯାଇ ଏ ବିଷୟରେ କାହାକୁ କିଛି ଜଣାଇ ନଥିଲା। ମଉସାଙ୍କ କାମୁକ ନଜର ଦିନକୁ ଦିନ ବଢ଼ିଯାଇଥିଲା। ଶେଷରେ କିଛି ଉପାୟ ନ ପାଇ ଝିଆରୀ ଜଣକ ଏ ବିଷୟରେ ମାଉସୀକୁ ଜଣାଇଥିଲା। ମାଉସୀ ଝିଆରୀକୁ ସୁରକ୍ଷା ଦେବା ବଦଳରେ ମଉସାକୁ ସହଯୋଗ କରିବାକୁ କହିଥିଲେ, ନହେଲେ ଘରୁ ବାହାର କରିଦେବେ। ଏହାପରେ ମଉସା ନାବାଳିକା ଝିଆରୀ ସହ ବାରମ୍ବାର ବଳାତ୍କାର କରି ଭିଡିଓ ରେକର୍ଡ କରିଥିଲା। ସେସବୁ ଭିଡିଓ ମଉସା ନିଜ ଫୋନରେ ରଖିଥିଲେ। 4 ବର୍ଷ ଧରି ମଉସା ଏମିତି କରିଚାଲିଥିଲେ। ପାଠପଢ଼ାକୁ ଲକ୍ଷ୍ୟ ରଖି ସବୁ ସହିଥିଲେ। ତେବେ ଏହାରି ଭିତରେ ମାଉସୀ ଯୋଜନା କରିଥିଲେ ଝିଆରୀକୁ ଖରାପ କାମରେ ଲଗାଇ ଟଙ୍କା କମାଇବା ପାଇଁ। ରାଜସ୍ଥାନରେ ଜଣେ ଯୁବକଙ୍କୁ ତାଙ୍କ ସହ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ। ଏମିତିକି ବିବାହ ପ୍ରସ୍ତାବ ଦେଇଥିଲେ। ହେଲେ ମିଳାମିଶା ପରେ ବିବାହ କଥା ଉଠିବାରୁ ଯୁବତୀ ଜଣକୁ ରାଜସ୍ଥାନୀ ଯୁବକ କହିଲେ ଯେ ତୁମ ସହ ମିଶିବାକୁ ତୁମ ମାଉସୀ ମୋଠାରୁ ନଗଦ 5000 ଟଙ୍କା ନେଇଛି। ଝିଆରୀ ଘଟଣାର ସତ୍ୟତା ଜାଣିବା ପରେ ସେ ମାଉସୀ ଘର ଛାଡ଼ି ଗାଁକୁ ପଳାଇଥିଲେ। ଲୋକଲଜ୍ଜା ଭୟରେ ଘଟଣା ବିଷୟରେ କାହାକୁ କିଛି କହିନଥିଲେ। ଏବେ ଯୁବତୀଙ୍କୁ ଏବେ 25 ବର୍ଷ। ଗତ କିଛି ମାସ ତଳେ ପରିବାର ଲୋକ ବାହାଘର ଠିକ୍ କରିଥିଲେ। 15 ଦିନ ପରେ ବାହାଘର ହୋଇଥାନ୍ତା। ତେବେ ସବୁ କଥାକୁ ଭୁଲି ଯୁବତୀ ଜଣକ ତାଙ୍କ ମାଉସୀକୁ ନିମନ୍ତ୍ରଣ ଦେଇଥିଲେ। ଏକଥା ମଉସା ଜାଣିବା ପରେ ତାଙ୍କ ମୁଣ୍ଡକୁ ସୈତାନ ବୁଦ୍ଧି ଆସିଥିଲା। ଝିଆରୀକୁ ଫୋନ କରି ମଉସା କହିଥିଲେ, ବାହାଘର ପୂର୍ବରୁ ଯଦି ମୋ ସହ ଶାରୀରିକ ସମ୍ପର୍କ ନ ରଖିବୁ ତାହେଲେ ତୋର ଅଶ୍ଳୀଳ ଫଟୋ ଓ ଭିଡିଓ ଭାଇରାଲ କରିଦେବି। ଏମିତି ଧମକ ଶୁଣି ଝିଆରୀ ଡରି ନଥିଲା। ଏହାପରେ ବାହାଘର ଭାଙ୍ଗି ଯାଇଥିଲା। ତେବେ ଏନେଇ ଯୁବତୀ ଜଣକ ନୟାପଲ୍ଲୀ ଥାନାକୁ ଆସି ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ନୟାପଲ୍ଲୀ ପୋଲିସ ଉଭୟଙ୍କୁ ଗିରଫ କରିଥିଲା। ବ୍ୟୁରୋ ରିପୋର୍ଟ, ଆପଣଙ୍କ ଖବର।
ଅଧିକ ଖବର ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ।